ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ସ୍କୁଲ ଛୁଟି ରହିବ। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରଖିବାକୁ ରାଜ୍ୟ ସରକାର ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦେଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଛୁଟି ସତ୍ତ୍ୱେ ମାଟ୍ରିକ ଓ +2 ପରୀକ୍ଷା ଚାଲୁ ରହିବ। ପ୍ରତିବର୍ଷ ଦେଢ଼ ମାସରୁ ଉର୍ଦ୍ଧ୍ୱ ଦିନ ଧରି ଖରା ଛୁଟି ହେଉଥିବା ବେଳେ ଏଥର 10 ଦିନରେ ସୀମିତ ରଖାଯାଇଛି। ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଯାହାକୁ କିନ୍ତୁ ଅଭିଭାବକ ଓ ଶିକ୍ଷାବିତ୍ମାନେ ବିରୋଧ କରିଥିଲେ। ଗ୍ରୀଷ୍ମ ପ୍ରଭାବକୁ ଦେଖି ମେ ମାସରୁ ଖରା ଛୁଟି କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ନମ୍ବର 2, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ବିଦ୍ୟୁତ୍ ବିତରକ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ବଢୁଛି ଗରମ। ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଲୋକମାନେ ଆଉଟୁପାଉଟୁ ହେଉଥିବା ବେଳେ ରାଜ୍ୟରେ କିଛି ସ୍ଥାନରେ ବିଦ୍ୟୁତ୍ କାଟ ସମସ୍ୟାକୁ ଆହୁରି ଅସହ୍ୟ କରିପକାଉଛି। ଏହାରି ମଧ୍ୟରେ ରାଜ୍ୟବ୍ୟାପୀ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ଗତକାଲି ବିଦ୍ୟୁତ୍ ବିତରକ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଗତକାଲି ବିଦ୍ୟୁତ୍ ଯୋଗାଣକୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ କରାଯାଉ। ଖରା ବଢୁଥିବା ବେଳେ ଓ ପରୀକ୍ଷାକୁ ଦୃଷ୍ଟିରେ ରଖି ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ହେଉ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ବିଦ୍ୟୁତ୍ ଚାହିଦା ବଢ଼ିଛି। ପିକ୍ ସମୟରେ 10% ଅଧିକ ଚାହିଦା ରହୁଛି। ରାଜ୍ୟରେ ବର୍ତ୍ତମାନ ବିଜୁଳି ଯୋଗାଣରେ ଯେଉଁ ସମସ୍ୟା ରହୁଛି, ତାହା ସାମୟିକ ସମସ୍ୟା। ତେଣୁ ଦିନବେଳେ ବିଦ୍ୟୁତ୍ ଯୋଗାଣରେ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 3, ଓଡ଼ିଶାକୁ ଏଥର ଧୋକା ଦେବ ମୌସୁମୀ, ଅଧାରୁ ଉଭେଇଯିବ, ଉଜୁଡ଼ିଯିବ ଫସଲ। ଓଡ଼ିଶାକୁ ଏଥର ଧୋକା ଦେବ ମୌସୁମୀ। ଆରମ୍ଭରୁ ଭଲ ବର୍ଷା ହେବ, ମଝିରେ କିନ୍ତୁ ଉଭାନ ହୋଇଯିବ। ଜୁଲାଇ 15ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ମୌସୁମୀ ବର୍ଷା ଗାଏବ ହୋଇଯିବ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏମିତି ଆକଳନ କରିଛନ୍ତି। ଏକଥା ସତ ହେଲେ ମରୁଡ଼ି ଆଶଙ୍କା ଜଳଜଳ। ଧାନ ଚାଷ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଗଣାଯାଉଥିବା ଏହି 2 ମାସରେ ବର୍ଷା ନହେଲେ ରୁଆ କାର୍ଯ୍ୟ ହୋଇପାରିବନି, ଉଜୁଡ଼ିଯିବ ଫସଲ। 2021 ମରୁଡ଼ି ପରେ ମହଙ୍ଗା ମାଡ଼ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗିଥିବା ବେଳେ ଏବର୍ଷ ମରୁଡ଼ି ଆସିଲେ ଚାଷୀ ସର୍ବସ୍ୱାନ୍ତ ହୋଇଯିବ। କଲମ୍ବିଆ ବିଶ୍ୱବିଦ୍ୟାଳୟ ସ୍ଥିତ ପାଣିପାଗ ସଂସ୍ଥାର ବିଭିନ୍ନ ପୂର୍ବାନୁମାନ ମଡେଲରୁ ଆଧାର କରି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ରାଜ୍ୟରେ ମୌସୁମୀ ବର୍ଷାର ପ୍ରାରମ୍ଭ ସ୍ୱାଭାବିକ ରହିବ। ଜୁନରେ ସ୍ୱାଭାବିକ ବର୍ଷା ହେବ। ଅକ୍ଟୋବରରେ ବି ବର୍ଷା ସ୍ୱାଭାବିକ ରହିବ କିମ୍ବା ତାଠାରୁ ଅଧିକ ବର୍ଷା ହୋଇପାରେ। ମାତ୍ର ମଝିରେ ଗାଏବ ହୋଇଯିବ ମୌସୁମୀ। ଅଗଷ୍ଟ ମାସରେ ବର୍ଷା କମିଯାଇପାରେ। ଏପରିକି ଜୁଲାଇ 15ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବର୍ଷା କମିଯିବ କିମ୍ବା ସମ୍ପୂର୍ଣ୍ଣ ଶୁଖିଲା ଦିନ ହେବା ଆଶଙ୍କା ରହିଛି। ନମ୍ବର 4, କରୋନାରେ ଆକ୍ରାନ୍ତ ହୋଇନଥିବା ବ୍ୟକ୍ତିଙ୍କ ପାଇଁ ମହାମାରୀ ହେବ ବେଶୀ ଭୟଙ୍କର। ଏବେ ବି ସାରା ବିଶ୍ୱ ପାଇଁ ବିପଦ ପାଲଟିଛି ମହାମାରୀ କରୋନା। ଏହି ସମୟରେ ବୈଜ୍ଞାନିକଙ୍କ ଗୋଟିଏ ମତ ଏହି ଭୟକୁ ଆହୁରି ବଢ଼ାଇ ଦେଇଛି। କରୋନାର ଭାରିଆଣ୍ଟ BA.1 ବିପକ୍ଷରେ କୋଭିସିଲ୍ଡ ଟିକା କିଛିଟା ସ୍ଥାନରେ ବିଫଳ ହେଉଥିବା ଜଣାଯାଇଛି। ତେବେ ସଂକ୍ରମଣର ଶିକାର ହୋଇନଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏବଂ ସେମାନଙ୍କ ନ୍ୟୁଟ୍ରିଲାଇଜିଂ ପାୱାର କମ୍ ହୋଇଥାଏ, କିନ୍ତୁ ଇନଫେକ୍ସନରୁ ସୁସ୍ଥ ହେବା ପାଇଁ ଏମାନଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ତେଣୁ ଖୁବ୍ ଶୀଘ୍ର ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦିଆଯାଇଛି। କୋଭିସିଲ୍ଡର ଉଭୟ ଟିକା ଗ୍ରହଣ କରିବା ପରେ କରୋନା ଆକ୍ରାନ୍ତ ହୋଇଥିବା 24 ଜଣ ସଂକ୍ରମିତଙ୍କ ସହ 17 ଜଣ ସୁସ୍ଥ ବ୍ୟକ୍ତିଙ୍କ ନମୁନା ପରୀକ୍ଷା କରାଯାଇଛି। ଉଭୟ କ୍ଷେତ୍ରରେ ଟିକାକରଣ ପରେ ବି କରୋନାର ଲକ୍ଷଣ ଦେଖିବାକୁ ମିଳିଛି। ତେବେ ସମସ୍ତ ସାମ୍ପଲ ଓମିକ୍ରନ୍ ତୁଳନାରେ B.1 beta ଏବଂ ଡେଲ୍ଟା ଭାରିଆଣ୍ଟ ଉପରେ ବେଶୀ ପ୍ରଭାବ ପକାଇଥିଲା। ଓମିକ୍ରନ୍ ବିପକ୍ଷରେ ଆଣ୍ଟିବଡି 0.11 ମିଳିଥିବା ବେଳେ ଅନ୍ୟ ମାମଲାରେ 11.28 ଏବଂ 26.25 ଆଣ୍ଟିବଡି ମିଳିଛି। ନମ୍ବର 5, ୟୁକ୍ରେନକୁ ସହାୟତା କରନି, ଆମେରିକାକୁ ରୁଷର ନାଲିଆଖି। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଥିବାରୁ ଆମେରିକାକୁ ଧମକାଇଛି ରୁଷ। ଆମେରିକାର ଏହି କାର୍ଯ୍ୟ ପରିସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ରୁଷ କହିଛି। ଏହି ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ଆମେରିକାରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ ଆନାଟୋଲି ଆଣ୍ଟୋନୋଭ କହିଛନ୍ତି ଯେ ଆମେରିକା ପକ୍ଷରୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ଆମ ପାଇଁ ଗ୍ରହଣୀୟ ନୁହେଁ। ଆମେରିକା ତୁରନ୍ତ ଏହି କାର୍ଯ୍ୟ ବନ୍ଦ କରୁ ବୋଲି ସେ ଦାବି କରିଛନ୍ତି। ରୁଷର ଏହି ଚିନ୍ତା ନେଇ ଆମେରିକା ସରକାରଙ୍କ ନିକଟକୁ ଏକ ଡିପ୍ଲୋମେଟିକ୍ ନୋଟ୍ ପ୍ରଦାନ କରାଯାଇଛି, ଆଣ୍ଟୋନୋଭ କହିଛନ୍ତି। ରୁଷ ଆକ୍ରମଣର ପ୍ରତିରୋଧ କରିବାକୁ ଆମେରିକା ସରକାର ୟୁକ୍ରେନ ପାଇଁ 800 ନିୟୁତ ଡଲାରର ସାମରିକ ସହାୟତା ଘୋଷଣା କରିଛି। ଏହି ସହାୟତା ମାଧ୍ୟମରେ ପେଣ୍ଟାଗନ ପକ୍ଷରୁ ୟୁକ୍ରେନକୁ କେତେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦାନ କରାଯିବ।
ସେଗୁଡ଼ିକ ମଧ୍ୟରେ ରହିଛି ଫିନିକ୍ସ ଘୋଷ୍ଟ ଡ୍ରୋନ୍, ହାଇତୋଜର ତପ୍ ରକେଟ୍ ଲଞ୍ଚ ଇତ୍ୟାଦି। ଏହାଛଡ଼ା ଅତିରିକ୍ତ ଭାବେ ଆଉ 713 ନିୟୁତ ଡଲାରର ସହାୟତା ପ୍ରଦାନ ପାଇଁ ଗତ ରବିବାର ଦିନ ଆମେରିକାର ପ୍ରତିରକ୍ଷା ସଚିବ ଘୋଷଣା କରିଛନ୍ତି। ଏହି ରାଶି ୟୁକ୍ରେନ୍ ଓ ନିକଟବର୍ତ୍ତୀ ଆଉ କେତେକ ଦେଶକୁ ପ୍ରଦାନ କରାଯିବ। ନମ୍ବର 6, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଥମ ଲତା ଦୀନନାଥ ମଙ୍ଗେଶକର ସମ୍ମାନ, ଆଶା ପାରେଖ, ଜ୍ୟାକି ଶ୍ରଫଙ୍କୁ ମାଷ୍ଟର ଦୀନନାଥ ପୁରସ୍କାର। ରବିବାର ସନ୍ଧ୍ୟାରେ ଲତା ମଙ୍ଗେଶକରଙ୍କ ପିତା ମାଷ୍ଟର ଦୀନନାଥ ମଙ୍ଗେଶକରଙ୍କ 80ତମ ମୃତ୍ୟୁ ବାର୍ଷିକ ଅବସରରେ ମୁମ୍ବାଇର ଷଣମୁଖାନନ୍ଦ ହଲରେ ଆୟୋଜିତ ଭବ୍ୟ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ଲତା ଦୀନନାଥ ମଙ୍ଗେଶକର ସମ୍ମାନରେ ଭୂଷିତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତିରେକେ ଚଳଚ୍ଚିତ୍ର କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ନିମନ୍ତେ ସ୍ୱନାମଧନ୍ୟ ଅଭିନେତ୍ରୀ ଆଶା ପାରେଖ ଓ ଅଭିନେତା ଜ୍ୟାକି ଶ୍ରଫଙ୍କୁ ମାଷ୍ଟର ଦୀନନାଥ ପୁରସ୍କାର ପାଇଥିଲେ। ଭାରତୀୟ ସଙ୍ଗୀତ ଲାଗି ରାହୁଳ ଦେଶପାଣ୍ଡେ ମାଷ୍ଟର ଦୀନନାଥ ପୁରସ୍କାର ପାଇଥିବା ବେଳେ ସର୍ବୋତ୍ତମ ନାଟ୍ୟ ପୁରସ୍କାର ସଞ୍ଜୟ ଛାୟା ନାଟକକୁ ଦିଆଯାଇଛି। ଲତା ମଙ୍ଗେଶକରଙ୍କ ସ୍ମୃତି ନିମନ୍ତେ ସଂସ୍ଥାପିତ ଏହି ସମ୍ମାନ ପ୍ରତିବର୍ଷ ଦେଶ ଗଠନ ଲାଗି ପ୍ରଶଂସନୀୟ ଅବଦାନ ଦେଇଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯିବ ବୋଲି ପରିବାର ଓ ମାଷ୍ଟର ଦୀନନାଥ ମଙ୍ଗେଶକର ସ୍ମୃତି ପ୍ରତିଷ୍ଠାନ ଚାରିଟେବୁଲ ଟ୍ରଷ୍ଟ ଏକ ବିବୃତ୍ତିରେ କହିଛନ୍ତି। ନମ୍ବର 7, ଦରକାର ପଡ଼ିବନି ତାର, ଘରେ ଘରେ ପହଞ୍ଚିବ ୱାୟାରଲେସ୍ ବିଜୁଳି। ବର୍ତ୍ତମାନ ସମୟରେ ଆପଣମାନେ କେବଳ ୱାୟାରଲେସ୍ ଇଣ୍ଟରନେଟ୍ କଥା ଶୁଣିଥିବେ, କିନ୍ତୁ ଏବେ ୱାୟାରଲେସ୍ ବିଜୁଳି ମଧ୍ୟ ମିଳିବ। ହଁ, ଏହା ଏବେ ସତ ହେବାକୁ ଯାଉଛି। ବିନା ତାରରେ ବିଜୁଳି ଯୋଗାଣର ଉପାୟ ଖୋଜି ବାହାର କରାଯାଇଛି। ଏହାର ସଫଳ ପରୀକ୍ଷଣ ମଧ୍ୟ ସରିଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ ୱାୟାରଲେସ୍ ବିଜୁଳି। ସଫଳ ପରୀକ୍ଷଣ ସହ ଆମେରିକା 1 କିଲୋମିଟରରୁ ଅଧିକ ଦୂର ଯାଏଁ 1.6 କିଲୋୱାଟ୍ ବିଜୁଳି ଯୋଗାଣ କରାଯାଇଛି। ବିନା ତାରରେ ବିଜୁଳି ଯୋଗାଣ ଯୋଜନା ପ୍ରାୟ 100 ବର୍ଷ ତଳ ପୁରୁଣା। ଦୁନିଆର ଅନେକ ଦେଶ ବିନା ତାରରେ ବିଜୁଳି ସପ୍ଲାଇ ନେଇ ଅନେକ ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦେଶ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇପାରିନାହିଁ। କିନ୍ତୁ ଏବେ ଏହି ଚମତ୍କାର କରି ଦେଖାଇଛି ଆମେରିକା। ବିନା ତାରରେ ବିଜୁଳି ସପ୍ଲାଇ କରିବାର ପ୍ରଣାଳୀ ବାହାର କରିଛି ଆମେରିକା। ନମ୍ବର 8, ଚାଇନାର ବିଆର୍ଆଇ କାଟିବାକୁ ଭାରତର ବଡ଼ ପ୍ରସ୍ତୁତି। ବୈଦେଶିକ ବ୍ୟାପାର ଲଞ୍ଚ କଲା ଟିଡିସି ପାଣ୍ଠି, କିପରି କରିବ କାମ? ଚୀନର ବେଲ୍ଟ ଓ ରୋଡ ଇନିସିଏଟିଭ କାଟିବା ପାଇଁ ଭାରତ ମଧ୍ୟ ପ୍ରମୁଖ ପ୍ରସ୍ତୁତି ଚଳାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତ୍ରିପାକ୍ଷିକ ବିକାଶ ନିଗମ ପାଣ୍ଠି ଆରମ୍ଭ କରିଛି। ଏହା ମାଧ୍ୟମରେ ଭାରତ ପ୍ରଶାନ୍ତ ମହାସାଗର ବ୍ୟାପକ ବିନିଯୋଗ କରିବାକୁ ଏକ ପ୍ରସ୍ତୁତି ଚାଲିଛି। ବିଶେଷ କଥା ହେଉଛି, ସରକାର ମଧ୍ୟ ଏହି ପ୍ରକଳ୍ପରେ ଘରୋଇ କ୍ଷେତ୍ର କମ୍ପାନୀଗୁଡ଼ିକୁ ସାମିଲ କରିବାକୁ ଯାଉଛନ୍ତି। ଏହି କମ୍ପାନୀଗୁଡ଼ିକ ସହିତ ମିଶି ସରକାର ମଧ୍ୟ ବଡ଼ ବିନିଯୋଗ କରିବେ। ଇଣ୍ଡୋ ପାସିଫିକ ଅଞ୍ଚଳ ବ୍ୟତୀତ ଅନ୍ୟ ଅଞ୍ଚଳରେ ମଧ୍ୟ ଏହି ପାଣ୍ଠି ମାଧ୍ୟମରେ ପୁଞ୍ଜି ବିନିଯୋଗ କରାଯିବ। ବିଆର୍ଆଇ ପ୍ରକଳ୍ପ ମାଧ୍ୟମରେ ପାକିସ୍ତାନ, ଆଫଗାନିସ୍ତାନ ଦେଇ ୟୁରୋପ ଯିବାକୁ ଚୀନ ଯୋଜନା କରୁଛି। ଏହା ଅଧୀନରେ ସେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ଭାରତ ଏହାକୁ ବିରୋଧ କରିଥିଲା। ଏହି କରିଡର ପାକିସ୍ତାନ ଅକ୍ତିଆର ହୋଇଥିବା କାଶ୍ମୀର ଦେଇ ଯାଇଥାଏ, ଯାହାକୁ ଭାରତ ଏହାର ଅଂଶ ବୋଲି ବିବେଚନା କରିଥାଏ। ଇକୋନୋମିକ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ଦିନ ବ୍ରିଟେନ ସହଯୋଗରେ ଭାରତ ଗ୍ଲୋବାଲ ଇନୋଭେସନ ପାର୍ଟନରସିପ୍ ଆରମ୍ଭ କରିଛି। ନମ୍ବର 9, ଆଇପିଏଲ୍ 2022, ମୁମ୍ବାଇ ଇଣ୍ଡିଆନ୍ସରୁ ଇଶାନ କିଶନଙ୍କ ହୋଇପାରେ ଛୁଟି, ପରିବର୍ତ୍ତନର ସଂକେତ ଦେଲେ ମୁଖ୍ୟ କୋଚ୍। ଚଳିତ ଆଇପିଏଲ୍ରେ ମୁମ୍ବାଇର ଲଜ୍ଜାଜନକ ପରାଜୟ ଧାରା ଜାରି ରହିଛି। ଦଳ ଖେଳିଥିବା ସମସ୍ତ ଆଠଟି ମ୍ୟାଚ୍ ହାରିସାରିଛି। ଚିନ୍ତାରେ ଦଳ ପ୍ରତିବନ୍ଧକ ଏବଂ ନିରାଶ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଶଂସକ। ନିଜ ବ୍ୟାଟ୍ସମ୍ୟାନଙ୍କ କ୍ରମାଗତ ବିଫଳତା ପରେ ବ୍ୟାଟିଂ କ୍ରମରେ ପରିବର୍ତ୍ତନ ସଂକେତ ଦେଇଛନ୍ତି ଦଳର କୋଚ୍ ମହେଲା ଜୟବର୍ଦ୍ଧନେ। ସେ ଓପନିଂ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କ ଖରାପ ଫର୍ମ ଦେଇ ଚିନ୍ତା ପ୍ରକାଶ କରିଛନ୍ତି। ରେକର୍ଡ ପାଞ୍ଚ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଇତିହାସରେ ନିଜର ଶୋଚନୀୟ ଅବସ୍ଥା ଦେଇ ଗତି କରୁଛି। ରବିବାର ଦଳ ଲକ୍ଷ୍ନୌ ସୁପର ଜଏଣ୍ଟ 36 ରନ୍ରେ ପରାଜିତ ହୋଇଛି। ଜୟବର୍ଦ୍ଧନେ କହିଛନ୍ତି, ଦଳର ଏମିତି ଅବସ୍ଥାର ସମୀକ୍ଷା କରିବା ଏବଂ କୌଣସି ରଣନୀତି ପ୍ରସ୍ତୁତ କରିବା ପୂର୍ବରୁ ଅନ୍ୟ କୋଚଙ୍କ ସହ ଆଲୋଚନା କରିବାକୁ ପଡ଼ିବ। ବ୍ୟାଟିଂ ହିଁ ଦଳ ପାଇଁ ଚିନ୍ତାର ବିଷୟ। ବିଶେଷ କରି ଭଲ ୱିକେଟରେ ବ୍ୟାଟ୍ସମ୍ୟାନମାନେ ଆଖିଦୃଶିଆ ପ୍ରଦର୍ଶନ କରି ନ ପାରିବା ସବୁଠୁ ପରିତାପ ଏବଂ ଚିନ୍ତାଜନକ। ଦଳରେ ଅନୁଭବୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ପରିସ୍ଥିତି ସହ ସେମାନେ ବେଶ୍ ଭଲ ଭାବେ ଅବଗତ। ଆମକୁ ଏହି ପରିସ୍ଥିତିରୁ ମୁକୁଳି ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଆବଶ୍ୟକତା ପଡ଼ିଲେ ଦଳରେ ପରିବର୍ତ୍ତନ କରାଯିବ ବୋଲି କୋଚ୍ ଜୟବର୍ଦ୍ଧନେ କହିଛନ୍ତି। ନମ୍ବର 10, ଇତିହାସ ରଚିବ ସୁପ୍ରିମକୋର୍ଟ। ଚଳିତ ବର୍ଷ 3 ମାସରେ ତିନି ଜଣ ମୁଖ୍ୟ ବିଚାରପତିଙ୍କୁ ଦେଖିବ ଦେଶ। 2022 ବର୍ଷ ସୁପ୍ରିମକୋର୍ଟର ବିଚାର ବିଭାଗ ଇତିହାସରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। 1950 ମସିହାରେ ସୁପ୍ରିମକୋର୍ଟ ଗଠନ ପରେ ଏହା ଦ୍ୱିତୀୟ ଥର ଦେଖିବାକୁ ମିଳିବ କି ଦେଶ 3 ମାସ ମଧ୍ୟରେ ତିନି ଜଣ ମୁଖ୍ୟ ବିଚାରପତି ଦେଖିବ। ଏହା ପୂର୍ବରୁ 1991 ମସିହାରେ ଏଭଳି ଦେଖିବାକୁ ମିଳିଥିଲା। ଏବେ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ଥିବା ଏନ୍ ଭି ରମନା ଚଳିତ ବର୍ଷ ଅଗଷ୍ଟ ମାସ 26 ତାରିଖରେ ଅବସର ନେବାକୁ ଯାଉଛନ୍ତି। ଏହାପରେ ଜଷ୍ଟିସ୍ ଉଦୟ ୟୁ ଲଳିତ ମୁଖ୍ୟ ବିଚାରପତି ଆସନରେ ବସିବେ। ହେଲେ ମାତ୍ର 2 ମାସ କାର୍ଯ୍ୟକାଳ ପରେ ତାଙ୍କର ଅବସର।
ସମୟ ଆସିବ, ଅର୍ଥାତ୍ ନଭେମ୍ବର 8 ତାରିଖରେ ସେ ଅବସର ନେବେ। ଏହାପରେ ଜଷ୍ଟିସ୍ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ ମୁଖ୍ୟ ବିଚାରପତି ହେବେ। ସେ ପାଖାପାଖି 2 ବର୍ଷ ଏହି ପଦବୀରେ ରହିବେ। ଏଭଳି ମାତ୍ର 76 ଦିନ ମଧ୍ୟରେ ଦେଶ ତିନି ଜଣ ମୁଖ୍ୟ ବିଚାରପତିଙ୍କୁ ଦେଖିବ।